ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ତୋହର ମାୟାରେ ଜଗତ ଅଜ୍ଞାନେ ହୋଇ ଆତଯାତ। ଏଇ କଥାଟି ଭକ୍ତ ଅକ୍ରୁର ଭଗବାନଙ୍କୁ ସୁନ୍ଦର ଭାବରେ କହିଥିଲେ। ହେ ପରମ ବ୍ରହ୍ମ, ଆପଣଙ୍କର ନାମ ଅନନ୍ତ, ଗୁଣ ଅନନ୍ତ, ଶକ୍ତି ଅନନ୍ତ, ସବୁକିଛି ଅନନ୍ତ। ପୁଣି ଆପଣ ମାୟା ବଳରେ ଏ ସୃଷ୍ଟିକୁ ତିଆରି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ପୁଣି ଅନେକ ଜୀବଜନ୍ତୁ ସମସ୍ତଙ୍କୁ ସୃଷ୍ଟି କରନ୍ତି। ଦେବତାମାନେ ଆପଣଙ୍କର କୃପାରେ ଶକ୍ତି ହାସଲ କରନ୍ତି। ପୁଣି ସାଧୁ ସନ୍ଥମାନେ ଆପଣଙ୍କର ନାମକୁ ଜପ କରନ୍ତି, ଆପଣଙ୍କର ବିଷୟରେ ଚିନ୍ତନ କରନ୍ତି, ମନକୁ ଆପଣଙ୍କଠାରେ ସଂଯୋଗ କରନ୍ତି, ଯାହାଫଳରେ ସେମାନେ ଆପଣଙ୍କର ମାୟାରେ ଭ୍ରମିତ ହୁଅନ୍ତି ନାହିଁ, ଈଶ୍ୱରମୁଖୀ ହୁଅନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ଉଦ୍ଧାର ପାଆନ୍ତି। ଏଇସବୁ ପ୍ରକ୍ରିୟା ଚାଲିଥାଏ। କିନ୍ତୁ ଯେଉଁମାନେ ମୂର୍ଖ, ମୂଢ଼, ଅଜ୍ଞାନ, ଏମାନେ ଆପଣଙ୍କର ମାୟାରେ ଭ୍ରମିତ ହୁଅନ୍ତି, ଯାହାଫଳରେ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ନ୍ତି। ମୁଁ, ମୋର, ଅହଂ ତମ ଗୁଣକୁ ଧାରଣ କରନ୍ତି, ଷଡ଼ ରିପୁକୁ ଧାରଣ କରନ୍ତି, ଯାହାଫଳରେ ନୂତନ ନୂତନ ପ୍ରାରବ୍ଧ କର୍ମଫଳ ଏସବୁ ସୃଷ୍ଟି ହୋଇଥାଏ, ପାପର କଳସ ପୂର୍ଣ୍ଣ ଘଟିଥାଏ, ଯାହାଫଳରେ ପ୍ରତ୍ୟେକ ଯୋନି ହାସଲ କରିଥାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପାଇଥାଏ। ଜନ୍ମ ହୁଏ, ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରେ, ପୁଣି ଦୁର୍ଲଭ ଜୀବନକୁ ନଷ୍ଟ କରେ, ପୁଣି ମୃତ୍ୟୁବରଣ କରେ। ଏଇଭଳି ପ୍ରକ୍ରିୟା ଚାଲିଥାଏ। ଗମନ ପ୍ରତ୍ୟାଗମନ ଏଇସବୁ ପ୍ରକ୍ରିୟା ଚାଲିଥାଏ। କଦାପି ଆପଣଙ୍କର ମାୟାରୁ ଉତ୍ତୀର୍ଣ୍ଣ ହୁଅନ୍ତି ନାହିଁ। ଉଦାହରଣ ନେବା, ଗୋଟିଏ ଜଳପାତ୍ର ରହିଛି, ଯଦି ଛିଦ୍ର ଟିକେ ରହିବ ନା, କ'ଣ ଘଟିବ? ସମସ୍ତ ପାଣି ବାହାରକୁ ବାହାରି ଆସେ। ଠିକ୍ ସେଇଭଳି ଭାବରେ ନୀତିଦିନ ଆୟୁ ରୂପକ ଛିଦ୍ର ହରଣ ହେଉଛି। ଏ ଜୀବ ଜାଣିପାରେ ନା, ସୁଖରେ ଭୋଗରେ ଐଶ୍ୱର୍ଯ୍ୟରେ ବୁଡ଼ି ରୁହେ। ରମଣୀୟ ପତ୍ନୀ ଦରକାର, ମୁଁ ଧନୀ ହେବି, କୋଟିପତି ହେବି, ଏଇସବୁ ଭାବନା ରଖିଥାଏ। ପୁଣି ସଂସାର ଭିତ୍ତିକ ଉଦାହରଣ ନେବା, ପଥିକ ଗମନ କରୁଛନ୍ତି, କ୍ଳାନ୍ତ ଅନୁଭବ କଲା, କ'ଣ କରିବ? ବୃକ୍ଷ ମୂଳରେ ଆଶ୍ରୟ ନିଏ। ଯେତେବେଳେ କ୍ଳାନ୍ତ ଦୂରୀଭୂତ ହେଲା, ସେତେବେଳେ ପୁଣି କ'ଣ କରିବେ? ଆଉ ବିଶ୍ରାମ ନେବେ କି? ଆଗକୁ ଆଗକୁ ଗମନ କରିବେ। ଠିକ୍ ସେଇଭଳି ଭଗବାନଙ୍କର ସେଇ ଅଦ୍ଭୁତମୟ କଳ୍ପ ବୃକ୍ଷ ମୂଳରେ ଯଦି ଆମେ ଆଶ୍ରୟ ନେବା ନା, ଆଉ ଆଗକୁ ଆଗକୁ ଗମନ କରିବାକୁ ପଡ଼ିବ ନାହିଁ। ଭଗବାନଙ୍କର ଅଶେଷ କୃପା ନିଶ୍ଚିତ ଭାବରେ ମିଳିବ, ଏ ଜୀବ ଭବସାଗରରୁ ଉଦ୍ଧାର ପାଇପାରିବ। କିନ୍ତୁ ଅଜ୍ଞାନୀମାନେ ଏସବୁ ଜାଣିପାରନ୍ତି ନାହିଁ, ସୁଖରେ ଭୋଗରେ ଐଶ୍ୱର୍ଯ୍ୟରେ ବୁଡ଼ି ରହନ୍ତି। ସେଇ ସୁଦାମା କଥା ଆପଣମାନେ ଜାଣିଛନ୍ତି। ଦୁଃଖରେ କଷ୍ଟରେ ଯନ୍ତ୍ରଣାରେ ସମୟ ଅତିବାହିତ କରୁଥିଲେ, ଶେଷରେ ଭଗବାନଙ୍କର କୃପା ହାସଲ କରିଥିଲେ ନା। ସେଇ ପାଣ୍ଡବ, ସେଇ କୁନ୍ତି ମାତାଙ୍କର ଉଦାହରଣ ନେଇପାରିବା। ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ପାଇଥିଲେ, ତଥାପି ମାୟାରେ ଭ୍ରମିତ ହୋଇନଥିଲେ। ଈଶ୍ୱରଙ୍କ ଠାରେ ଅତୁଟ ଭାବ ଭକ୍ତି ବିଶ୍ୱାସ ରଖିଥିଲେ, ମୁକ୍ତି ପାଇଥିଲେ, ଭବସାଗରରୁ ଉଦ୍ଧାର ପାଇଥିଲେ। କିନ୍ତୁ ସଂସାରୀମାନେ, ତମ ଗୁଣଧାରୀମାନେ, ସେଇ ମୂଢ଼ ମୂର୍ଖ ଅଜ୍ଞାନ ଜନ କଦାପି ମୁକ୍ତି ପାଇପାରିବେ ନାହିଁ, ଭବସାଗରରୁ ଉଦ୍ଧାର ପାଇପାରିବେ ନାହିଁ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବେ। ଏଇଭଳି ଭାବରେ ସେମାନଙ୍କର ଗତି ହେବ। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ସଦାବେଳେ ସତ୍କର୍ମ କରିବା ଉଚିତ, ସାଧୁ ସେବା କରିବା ଉଚିତ, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା ଉଚିତ। ଭଗବାନ ନିଶ୍ଚିତ ଭାବରେ ଆମକୁ କୃପା କରିବେ ଏବଂ ଭବସାଗରରୁ ଉଦ୍ଧାର କରିବେ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।